ଜୟ ଶ୍ରୀରାମ। ତ ବର୍ତ୍ତମାନ ମୁଁ ଅଛି ଆମର ମାଉସୀ ମା ମନ୍ଦିର ଛକରେ। ତ ଏପଟ ସାଇଡ଼୍ଟା ହେଉଛି ଆମର ମାଉସୀ ମା ମନ୍ଦିର। ଏଠି ଦେଖାଯାଉନି, ପରଦିନ ଯେତେବେଳେ ପହଣ୍ଡି ହେବ ତ ମୁଁ ସେପଟେ ମାଉସୀ ମା ମନ୍ଦିର ଦେଖେଇଦେବି। ଆଉ ପ୍ରପର୍ ଏଇ ଜାଗାରେ ହିଁ କାଲି ଆସି ରଥ ରହିବ। ଟିକେ କିଛିଟା ରୋଡ଼କୁ ଆଉ ଭିତରକୁ ଲାଗି ରହିବ ବହୁତ ବଡ଼ ରଥ। ଆଉ ସେଥିପାଇଁ ଆମର ପ୍ରିପାରେସନ୍ ବି ଚାଲିଛି, ମାନେ ସବୁ ସଫାସଫି ବି, ମାନେ ଯାହା ସବୁ ବ୍ୟାକଗ୍ରାଉଣ୍ଡରେ ଅଳିଆ ଆବର୍ଜନା ଥିଲା ସବୁ ସଫାସଫି ଚାଲିଛି। ଆଉ ରଥ ରହିବା ପାଇଁ ରାତିରେ ଲାଇଟ୍ ସିଷ୍ଟମ୍ ବି ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଆଉ ବାକି ସେପଟେ କିଛିଟା ଠେଲା ଲାଗିଛି, ତ ସେଠିକି ଗଲେ ହିଁ ଜଣାପଡ଼ିବ। ଆଉ କିଛି ସମୟ ପରେ ଯିବି ରଥ ଦେଖିବାକୁ। ତ ଏବେ ଚାଲ ରଥ ଟିକେ ବୁଲି ଦେଇକି ଆସିବା, ଦେଖିବା ରଥ କାମ କେତେ ବାଟ ଗଲା। ତ ଏବେ କିଛି କିଛି ଜାଗା ସବୁ ସଫା କରିଛନ୍ତି, ଗଛ ଫଛ ଟିକେ ଟିକେ ହାଲକା ହାଲକା କଟା ହେଇଯାଇଛି। ଏଠି ଦୋକାନ ଉପରେ ଗଲେ ଗୋଟେ ଚାଟ୍ ଦୋକାନ, ଗୋଟେ ଗୁପଚୁପ ଦୋକାନ ପଡ଼ିଛି, ଆଉ କିଛି ବି ଦୋକାନ ନାହିଁ। ଆଉ ଯାହା ପଡ଼ିବ ବୋଧେ କାଲି ଆଡ଼ିକି ସବୁ ପକେଇବେ, ଆଜି କିଛି ହେଇନାହିଁ। ତ ଭାଇ, ବର୍ତ୍ତମାନ ଆସି ପହଞ୍ଚିଗଲୁ, ମାନେ ଆମର ଯେଉଁ ମନ୍ଦିର ଅଛି ଗାଁର ଜଗନ୍ନାଥ ମନ୍ଦିର, ସେଇଠି ଆସି ପହଞ୍ଚି ଯାଇଛି ଏବେ। ତ ସାମ୍ନାରେ ଦେଖ, ଏଇଟା ହେଉଛି ସେଇ ମନ୍ଦିର। ମାନେ ପାଖକୁ ତ ମୁଁ ଯାଇପାରିବିନି, କାହିଁକିନା ଗେଟ୍ ବନ୍ଦ ଅଛି। ଆଉ ଭଗବାନ କେଉଁ ପଟେ ଅଛନ୍ତି ତ ମୁଁ ଜାଣିନି। ଯେଉଁ ଅଣସର ଘରେ ଥାଆନ୍ତି ତ ସେଇଟା କେଉଁ ପଟେ ମୁଁ ଜାଣିନି, କାରଣ ଅଣସର ରୁମ୍ର ବି ଭିଡ଼ିଓ ସୁଟ୍ ବି କିଛି ହୁଏ ନାହିଁ, ତ ସିଆଡ଼େ ଯାଇ ହେବନି ଏବେ। ତ ଏଇଠି ହିଁ ତ ମୁଁ ଦେଖେଇ ଦେଉଛି ମନ୍ଦିର। ଆଉ ବାକି ରହିଲା ଏପଟେ ହେଉଛି ରଥ ଅଛି, ତ ମୁଁ ଦେଖେଇ ଦେଉଛି ପାଖକୁ ଯାଇକି ଟିକେ। ଏଠି ବି ପୁରା ପରଫେକ୍ଟ ହିଁ ଦେଖାଯାଉଛି। ଦେଖ, ଅଲମୋଷ୍ଟ କାମ ସବୁ ଶେଷ, ଆଉ ଯାହା ରହିଲା କଲର୍ କାମ ହେବ। ଆଉ ବାକି ଏପଟ ବ୍ୟାକଗ୍ରାଉଣ୍ଡ ଦେଖ, ଯେଉଁଦିନ ଏଠି ନୀଳାଦ୍ରି ବିଜେ କାମ ହେବ, ମାନେ ଯେଉଁ ନୀଳାଦ୍ରି ବିଜେ ଅଛି, ଅଧରପଣା ଅଛି, ସୁନାବେଶ ସବୁ ହେବ, ଏଇ ସାଇଡ଼୍ରେ ହିଁ ରଥ ରହିକି ହେବ, ଏଇଠି ଷ୍ଟାର୍ଟିଂ ହେବ। ସେଥିପାଇଁ ଏଇସବୁ ଜାଗା ସଫା କରାହେଇଛି। ଏଠି ଦେଖିନିଅ, ଏଠି ବି କାମ ଏପର୍ଯ୍ୟନ୍ତ ଚାଲୁଅଛି, ସରିନି, ବହୁତ କାମ ବାକି ଅଛି। ଉପର କାମ ତ ସରିଯାଇଛି ପାଖାପାଖି ଜଣାପଡ଼ୁଛି। ଆଉ ଯାହା ରହିଲା କ୍ଲଥ୍ କାମ, ସେଟା 4ଟା ବେଳକୁ ହିଁ କାମ ହେଇଯିବ। ଆଉ ବର୍ତ୍ତମାନ ଖାଲି ଯେଉଁ ବାଡ଼ ଲଗା ହୁଏ ଚାରିପଟେ, ସେଇ କାମ ଚାଲିଛି। ତ ଏ ବର୍ଷ ଟିକେ ଡିଫରେଣ୍ଟ କ'ଣ ଯେ ଯେଉଁ ଚକା ସବୁ ରହିଥିଲା ରଥର, ତ ଏଇଟା ସବୁଯାକ ଏବେ ନୂଆ ହେଇଛି, କାହିଁକିନା ଆଗରୁ ଯେଉଁଗୁଡ଼ା ଥିଲା ସେଟା ସବୁ ନଷ୍ଟ ହେଇଯାଇଥିଲା। ତ ଏ ବର୍ଷ ସବୁ ପ୍ରପର୍ ନୂଆ ଚକା କରିକି ବନା ହେଇଛି। ସେଥିପାଇଁ ରଥ ବନେଇବା ଏଥର ଟିକେ ଲେଟ୍ ହେଇଗଲା। ଏବେ ବି କାମ କଣ୍ଟିନ୍ୟୁ ଅଛି। ତ ଆଉ ବାକି ରହିଲା ପେଣ୍ଟିଂ କାମ, ଯାହା ହେବ ସବୁ ସନ୍ଧ୍ୟାବେଳକୁ ହିଁ ଷ୍ଟାର୍ଟ ହେବ। ଆଉ ଏବେ ତ କେବଳ କାଠ କାମ ହିଁ ହେଇପାରିବ। ଆଉ ବାକି ଚାଲ ମୁଁ ତୁମକୁ ଦେଖେଇ ଦେଉଛି। ଏ ଯେଉଁ ସାମ୍ନାରେ ଗୋଟେ ଯେଉଁ ପଡ଼ିଆ ତୁମକୁ ଦେଖାଯାଉଛି, ଏଟା ହେଉଛି ମୋର ପୁରା one of the most favourite place, ଯେଉଁଠିକି ମୁଁ ଆଗରୁ ରନିଂ କରିବାକୁ ଆସୁଥିଲି। ମୋତେ ଆମ ଏରିଆ ଭିତରେ ଏଇ ଗୋଟେ ଜାଗା ଯେ ମୋତେ ସବୁବେଳେ ପିସଫୁଲ୍ ଲାଗେ, କାରଣ ଏଠି ମାନେ ଆଗରୁ ଆମେ କେତେଟା ଏମିତି ପିଲା ଯିଏ ସବୁ ରନିଂ କରୁଥିଲୁ। ଆଉ ମାନେ ଜାଗାଟା ବହୁତ ମାନେ ଟୋଟାଲ୍ ଉପରେ ସୁନସାନ, ମାନେ ତୁମେ ଚାହିଁବ ଏଠି କିଛି ବି ଭିଡ଼ିଓ ବନେଇ ପାର କି ତୁମେ ନର୍ମାଲ୍ ଚାହିଁଲେ ବି ଏଠି ଷ୍ଟଡ଼ି କରିପାରିବ ଆସିକି ପଡ଼ିଆରେ। ଏଠି କ୍ଲବ୍ ହାଉସ୍ ବି ଅଛି, ତୁମେ ଚାହିଁଲେ ସେଠି ଆସି ମାନେ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ମୁଁ କହିବିନି ଯେ ତୁମେ କିଏ ହେଉଥିବ ନ ହେଉଥିବ, ମୁଁ କହିପାରିବିନି। ମୁଁ ପ୍ରାୟ ଟାଇମ୍ ଆସି ଏଠି, ମାନେ ଏଠି ଖଟି ଆମର ଟିକେ ଅଲଗା ପ୍ରକାର ହୁଏ, ଆମେ ପ୍ରାୟ ଟାଇମ୍ ଆସି ଏଇଠି ବସୁ। ଆଉ ଏଇଟା OCA ଯେହେତୁ ନେଇଯାଇଛି, ସେଥିପାଇଁ କାମ ସବୁ ଚାଲିଛି। ଦେଖ, ସେଠି ଗୋଟେ ରୋଲର୍ ଥୁଆ ହେଇଥିବ। ତ ଏରା ସବୁ ପଡ଼ିଆ ସବୁ ଏବେ ଘାସ ନୂଆ ଯେଉଁ ଆସି ପଡ଼ିନି, ମାଟି ଫାଟି ଘାସ ଏବେ ସବୁ ନୂଆ କାମ ହେଇକି ପୁରା ଚିକଣ ହେଇଛି ପଡ଼ିଆ, ଆଗ ଭଳିଆ ହେଇକି ନାହିଁ। ଆଉ ସେଠି ନେଟ୍ ପ୍ରାକ୍ଟିସ୍ ପାଇଁ ସେଠି ନେଟ୍ ବି ଲାଗିଛି, ପିଲାମାନେ ଚାହିଁଲେ ନେଟ୍ ପ୍ରାକ୍ଟିସ୍ ବି ଆସି କରିପାରିବେ କ୍ରିକେଟ୍ର। ଆଉ ପଡ଼ିଆ ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ହେଇଯାଇଛି। ଗୋଟେ ଦିନ ଆଇଲେ ତୁମକୁ ବ୍ଲଗ୍ରେ ଦେଖେଇଦେବି ଯେ ପଡ଼ିଆ ଭିତରେ ଆଉ କ'ଣ କ'ଣ ସବୁ ଅଛି, ଆଉ ଏଠି ସବୁ କ'ଣ କ'ଣ ସବୁ ହୁଏ। ବାକି ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ଯେହେତୁ କାଲି ରଥଯାତ୍ରା, ତ ରଥଯାତ୍ରା ବି କାଲି ଭାବୁଛି ଲାଇଭ୍ କରିବି ବୋଲି। ଯଦି ଟାଇମ୍ ହେଲା ତ ଲାଇଭ୍ କରିବି, ନାହିଁ ତ ନର୍ମାଲ୍ ବ୍ଲଗ୍ କରି ତୁମକୁ ଦେଖେଇଦେବି, କିନ୍ତୁ କାଲି ସିଓର କରିବି। ଆଉ ବାକି ଯଦି ଭିଡ଼ିଓଟି ଆଜି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।